ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କୁ SD motivation ଓଡ଼ିଆକୁ ସ୍ୱାଗତ କରୁଛି। ଜୀବନରେ ଆମେ ସମସ୍ତେ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିଥାଉ, କିଛି ଉପକାର କରିଥାଉ। ସେମାନେ ଆମ ନିଜ ପରିବାର ଲୋକ ହୋଇପାରନ୍ତି, ବନ୍ଧୁବାନ୍ଧବ ବା ସାଙ୍ଗସାଥି ହୋଇପାରନ୍ତି ବା ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ଅପରିଚିତ ହୋଇପାରନ୍ତି। କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାରେ ମଧ୍ୟ ବେଳେବେଳେ ଆମେ ଖୁବ୍ ମନ ଦୁଃଖ କରିଥାଉ। କାରଣ କ'ଣ ଜାଣନ୍ତି? ଆମେ ଭାବିଥାଉ କି ଏତେ ଉପକାର ପରେ ମଧ୍ୟ ସେ ସବୁକିଛି ଭୁଲିଗଲା, ମୋତେ ସମ୍ମାନ ଟିକେ ବି ଦେଲାନି, ମୋର ଅସୁବିଧା ସମୟରେ ଟିକେ ସାହାଯ୍ୟ ବି କଲାନି, ଭାବିଥାଉ ନା? ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଆମେ କ'ଣ ସେସବୁ ଉପକାରକୁ ଭୁଲିଯିବା ଉଚିତ? ହଁ ବନ୍ଧୁ, କିଛି ଉପକାର ଏମିତି ଅଛି ଯାହାକୁ ଭୁଲିଯିବା ଉଚିତ, ଆଉ କିଛି ସାରା ଜୀବନ ମନେ ରଖିବା ଉଚିତ, ସାରା ଜୀବନ। ଅର୍ଥାତ୍ ଆମେ ଅନ୍ୟମାନଙ୍କ ପାଇଁ ଯେଉଁ ଉପକାର କରିଛେ, ଯାହା ସାହାଯ୍ୟ କରିଛେ, ସେସବୁକୁ ଭୁଲିଯିବା ଉଚିତ। କିନ୍ତୁ ଆମ ଅସୁବିଧା ସମୟରେ ଯିଏ ଆମ ସାଥ ଦେଇଛି, ଯିଏ ଆମକୁ ସାହାଯ୍ୟ କରିଛି, ସାରା ଜୀବନ ତାକୁ ମନେ ରଖିବା ଉଚିତ, ସାରା ଜୀବନ। ଯଦି ଅନ୍ୟମାନଙ୍କୁ ଆମେ ଯେଉଁ ସାହାଯ୍ୟ କରୁଛେ ତାକୁ ଭୁଲିଯିବା ନା, ତେବେ ତାର ପ୍ରତିବଦଳରେ କିଛି ପାଇବାର ଆଶା ଆମ ମନ ଭିତରେ ଆଦୌ ରହିବନି। ଆଉ ଯଦି ଏହି ପ୍ରତ୍ୟାଶା ନ ରହେ, ତେବେ କେବେ ବି ଆମକୁ କଷ୍ଟ ହେବନି। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଜଣେ ଗୋଟେ ଦୀପର ସାହାଯ୍ୟ ସେତେବେଳେ ଖୋଜିଥାଏ ଯେତେବେଳେ ତା ଜୀବନରେ ଅନ୍ଧକାରର ଛାୟା ଭରିଯାଏ। ଆଉ ଯେତେବେଳେ ଏହି ଅନ୍ଧକାର ଦୂରେଇ ଯାଏ ନା, ଦୀପଟି ତା ପାଇଁ ସମ୍ପୂର୍ଣ୍ଣ ରୂପେ ଅଲୋଡ଼ା ହୋଇଯାଏ। ତେଣୁ ଆପଣ ଗର୍ବ ଅନୁଭବ କରନ୍ତୁ କି ଆପଣ ମଧ୍ୟ କାହା ଜୀବନରୁ ନିରାଶାର ଅନ୍ଧକାର ଦୂର କରି ଆଶାର ଆଲୋକ ଭରିଦେବାର ଏକ ସୁଯୋଗ ପାଇଛନ୍ତି, କାହାକୁ ଉଚିତ ମାର୍ଗଦର୍ଶନ ଦେଇପାରିଛନ୍ତି, ଅସୁବିଧା ସମୟରେ କାହାର ସାଥ ଦେଇପାରିଛନ୍ତି। ଜୀବନରେ ଏହାଠୁ ବଡ଼ ଉପଲବ୍ଧି ଆଉ କ'ଣ ହୋଇପାରେ? ସତରେ ବନ୍ଧୁ, ଗୋଟେ ମଣିଷର ପରିଚୟ ନିମନ୍ତେ ଧନ, ଯୌବନ, ସୌନ୍ଦର୍ଯ୍ୟ ଇତ୍ୟାଦିର କୌଣସି ମହତ୍ତ୍ୱ ନଥାଏ। ବାସ୍ତବରେ ସେହି ମଣିଷକୁ ହିଁ ବଡ଼ କୁହାଯାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଭରି ରହିଥାଏ। ଯିଏ ପରର ଉପକାର କରେ, ସବୁବେଳେ ହେଲ୍ପିଂ ମାଇଣ୍ଡ ରଖେ, ଜୀବନରେ କେବେ ବି ତାର କିଛି ଅସୁବିଧା ହୁଏନି। ହୁଏତ ଆପଣ ସାହାଯ୍ୟ କରିଥିବା ଲୋକଟି ଆପଣଙ୍କୁ ଭୁଲି ଯାଇପାରେ, କିନ୍ତୁ ଅସୁବିଧା ସମୟରେ କେହି ନା କେହି ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସେ। ନିଶ୍ଚିତ ରୂପେ କେହି ନା କେହି ଆପଣଙ୍କ ସାଥ ଦିଏ। ତେଣୁ ଆଜି ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଆଜ୍ଞା, ଜୀବନରେ ଅନେକ ଥର ଅନେକ ଥର ସେମାନଙ୍କୁ ହିଁ ସାହାଯ୍ୟ କରନ୍ତୁ ଯେଉଁମାନଙ୍କୁ ଆପଣଙ୍କର ଆବଶ୍ୟକତା ଅଛି। ନିସ୍ୱାର୍ଥପର ଭାବେ କେବଳ ଏଥିପାଇଁ ସାହାଯ୍ୟ କରନ୍ତୁ କି ଆପଣଙ୍କୁ ଆନ୍ତରିକ ଖୁସି ମିଳିପାରିବ, ଆତ୍ମସନ୍ତୋଷ ମିଳିପାରିବ। ଯେଉଁ ମହତ୍ ଲକ୍ଷ୍ୟ ନେଇ ଭଗବାନ ଆପଣଙ୍କୁ ଏ ଧରାପୃଷ୍ଠକୁ ପଠାଇଛନ୍ତି ନା, ସେ ଲକ୍ଷ୍ୟ ସାଧନ ହୋଇପାରିବ। ଶେଷରେ ଏତିକି କହିବି ବନ୍ଧୁ, କିଏ ଜାଣେ ବନ୍ଧୁ କାହା ଭାଗ୍ୟ ଏଠି ଲେଖା ଅଛି କେତେ ଦିନ, ପାଇବାର ଆଶା ନ ରଖି କାହାଠୁ କରିବା ମହତ୍ କର୍ମ। ସ୍ନେହ, ପ୍ରେମ, ପ୍ରୀତି, ମମତା ବନ୍ଧନେ କିଣି ନିଅ ସବୁ ମନ। ସ୍ନେହ, ପ୍ରେମ, ପ୍ରୀତି, ମମତା ବନ୍ଧନେ କିଣି ନିଅ ସବୁ ମନ। ମରିଗଲା ପରେ ଦୁନିଆ ଆଖିରେ ବଞ୍ଚିଥିବ ସବୁଦିନ। ହଁ, ବଞ୍ଚିଥିବ ସବୁଦିନ। ତେବେ ଚାଲନ୍ତୁ ନା, ଜୀବନରେ କିଛି ଏମିତି କରିବା ଯେମିତି ସଭିଙ୍କ ହୃଦୟରେ ଅଭୁଲା ସ୍ମୃତିଟେ ହେଇ ରହିଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।